ଏ ଯେଉଁ ନୀଳପଥର ପାଇଁ ଆମେ ସବୁବେଳେ ସଜାଗ ରହୁଛୁ। ସମସ୍ତ ଯେଉଁ ଏରିଆରେ ନୀଳପଥର ବାହାରୁଛି, ସେ ଏରିଆକୁ ଆମେ ସବୁବେଳେ ପେଟ୍ରୋଲିଂ ଆମ ଆଖି ଆଗରେ ରଖିଛୁ, ନଜର ରଖିଛୁ, ସବୁଆଡ଼େ ସ୍ପାଏ ସେଟିଂ କରୁଛୁ। ଗତକାଲି ରାତ୍ରି 10ଟା ସମୟରେ ଗୋଟେ ଖବର ଆସିଲା, ଜଟାଧାରୀ ଜଙ୍ଗଲ ପାଖରୁ କିଛି ନୀଳପଥର ଗୋଟେ ଟ୍ରକରେ ଚାଲାଣ ହେବ। ତାପରେ ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ ନା ସ୍ପଟକୁ ଯାଇକି ଦେଖିଲୁ, ଛଦ୍ମବେଶରେ ଆମ ଷ୍ଟାଫଙ୍କୁ ରଖେଇଲୁ, ସେମାନେ ସବୁ ରହିଲେ ଏବଂ ତାପରେ ସେମାନେ ଖବର ପାଇଲେ ଯେ ଆମେ ଯେହେତୁ ପେଟ୍ରୋଲିଂରେ ଅଛୁ, ତେଣୁ ସେମାନେ ଆଉ ଗାଡ଼ି ନ ଲଗେଇକି ସେମାନେ ସାଇଲେଣ୍ଟ ରହିଲେ। ଆମେ ରାତି ସାରା ତାଙ୍କୁ ପେଟ୍ରୋଲିଂ କଲୁ। ସକାଳୁ ଆମେ ସେ ପଥରକୁ ଯାଇକି ସିଜ୍ କଲୁ।
ପଥର ସବୁ କୋଉ କୁଆଡ଼େ କୁଆଡ଼େ ସବୁ ଚାଲାଣ ହଉଛି ସାର୍?
ଏ ପଥର ସବୁ ବାହାରକୁ, ବାଙ୍ଗାଲୋର ବାହାରକୁ ସବୁ ଚାଲାଣ ହେଉଛି ବୋଲି ଆମ ପାଖରେ ଖବର ମିଳୁଛି। ଏଇ ଯେଉଁ ର୍ୟାକେଟ୍ ଅଛନ୍ତି, ନୀଳପଥର ର୍ୟାକେଟ୍, ଏମାନେ ଆଗରୁ ବହୁତ ସବୁ ଧନ୍ଦାରେ ଲିପ୍ତ ଥିଲେ, ତେଣୁ ସେମାନଙ୍କୁ ସବୁ ଆମେ ଟାର୍ଗେଟରେ ରଖିଛୁ। ଆଉ ନୀଳପଥର କେମିତି ଚୋରି ନ ହେବ, ଆମେ ସେଥିପାଇଁ ସଜାଗ ରହିଛୁ। ବନ ବିଭାଗ ସବୁବେଳେ ଚଞ୍ଚଳତା ସହିତ କାର୍ଯ୍ୟ କରୁଛି।
ସାର୍, ଆପଣ ଜଏନ୍ କଲା ପରେ ଏଠି କେତେ ଥର ନୀଳପଥର?
ମୁଁ ଜଏନ୍ କଲା ପରେ ମୁଁ ଗୋଟେ ପିକଅପ୍ ଭ୍ୟାନ୍ରେ ନୀଳପଥର ରାତ୍ରି ପ୍ରାୟ 2ଟା ସମୟରେ ଆମେ ସିଜ୍ କଲୁ ଏବଂ ଡ୍ରାଇଭରକୁ ବି ଧରିଲୁ। ଯିଏ ଡ୍ରାଇଭର ଥିଲା, ସିଏ ନୀଳପଥରର ମାଫିଆ ଥିଲା। ଏବଂ ଅନ୍ୟାନ୍ୟ ଯେଉଁ ଟିକରପଡ଼ା ଅଞ୍ଚଳରେ ଆମେ 4ରୁ 5 ଟ୍ରିପ୍ ନୀଳପଥର ସିଜ୍ କରିକି ଆମେ ତାକୁ କେସ୍ କଲୁ। ପୁଣି ଗତକାଲି ବିଳମ୍ବିତ ରାତିରେ ଖବର ପାଇକି ସେଟା ବି ଆମେ ଯାଇକି ସିଜ୍ କଲୁ, ସକାଳୁ ଯାଇକି ସିଜ୍ କଲୁ ଏବଂ ସେଟାକୁ ଆଜି କେସ୍ ରୁଜୁ ହେଲା।
ଆଗାମୀ ଦିନରେ ନୀଳପଥର ଯୋଉ ଚୋରାଚାଲାଣ ହେଉଛି, ତାକୁ ସୁରକ୍ଷିତ କୋଉଭଳି ଭାବରେ କେମିତି ଦିଆଯିବ?
ତାକୁ ନୀଳପଥର ଯେଉଁ ଜାଗାରେ ବାହାରୁଛି, ଆମେ ସେ ଜାଗାରେ ସବୁଆଡ଼େ ସ୍ପାଏ ରଖିଛୁ। ଷ୍ଟାଫ୍ ବି ଆମର ଡେ ଆଣ୍ଡ ନାଇଟ୍ ପେଟ୍ରୋଲିଂ କରୁଛି, କମ୍ବିଂ ଅପରେସନ୍ ବି ଚାଲିଛି। ତେଣୁ ନୀଳପଥର ବାହାରକୁ ଚୋରି ହେବା ପାଇଁ ଆମେ ସୁଯୋଗ ଦେବୁନି। ଯେଉଁମାନେ ଚୋର ଅଛନ୍ତି, ସେମାନେ ସବୁବେଳେ ସତର୍କତା ସହିତ ଯେଉଁ ଅବଲମ୍ବନ କରୁଛନ୍ତି, ତାଠୁ ଆହୁରି ସତର୍କତା ଆମେ ଅବଲମ୍ବନ କରୁଛୁ।